ପ୍ରକାଶ ଏବେ ଲକଅପ୍ ଭିତରେ। ବିଚରା କେତେ କଷ୍ଟ ପାଉଥିବ ଏଇନେ। ସ୍ତ୍ରୀକୁ ମୁଣ୍ଡରେ ବସେଇଥିଲା ପ୍ରକାଶ। କ'ଣ ନା ରାଉତ ପରିବାରର ଯୋଗ୍ୟ ବୋହୂ ଆଶା ରାଉତ, ପୁଣି ପ୍ରକାଶ ରାଉତର ଲିଗାଲି ୱାଇଫ। ଯୋଉ ସ୍ତ୍ରୀକୁ ପ୍ରକାଶ ରାଉତ ଆଖିରେ ଧରି ରଖିଥିଲା, ସେଇ ସ୍ତ୍ରୀ ପାଇଁ ପ୍ରକାଶ ଆଜି ଲକଅପ୍ ଭିତରେ। ସେଇ ସ୍ତ୍ରୀର ପ୍ରେମିକ ପାଇଁ ସେ ଆଜି ଜେଲ୍ ଭିତରେ। ଆଉ ଯାହାକୁ ସେ ପତ୍ନୀର ମର୍ଯ୍ୟାଦା ଦେଇନି, ଯାହାକୁ ପ୍ରକାଶର ରକ୍ଷିତା ବୋଲି କହି ସମସ୍ତେ ଅପମାନ ଦିଅନ୍ତି, ସେଇ ରକ୍ଷିତା ମାନେ କେପ୍ଟ ଅଫ୍ ମିଷ୍ଟର ପ୍ରକାଶ ରାଉତ, ତାକୁ ଆଜି ଲକଅପ୍ ଭିତରୁ ମୁକୁଳେଇବା ପାଇଁ ବ୍ୟବସ୍ଥା କରିବ। ମୁଁ ଆସୁଛି darling. Yes, I am coming. ମୁଁ ମୋ ପ୍ରେମକୁ ମୁକୁଳେଇବା ପାଇଁ ଆସୁଛି। Just wait, Prakash.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।